ଯୁଦ୍ଧରେ କିଏ ଲାଭବାନ? ଯୁଦ୍ଧ ହେଲେ କାହାର ହୁଏ ଫାଇଦା? ଇସ୍ରାଏଲ ହମାସ ଭିତରେ ଯେଉଁ ଲଢ଼େଇ ଚାଲିଛି, ତାହା ଦିନକୁ ଦିନ ଭୟାନକ ହେବାରେ ଲାଗିଛି। ହମାସକୁ ମାଟିରେ ମିଶାଇ ଦେବା ପାଇଁ ପ୍ରତିଜ୍ଞା ନେଇସାରିଛି ଇସ୍ରାଏଲ। ଏହାର ଭିତରେ ପ୍ରଶ୍ନ ଉଠୁଛି ଯେ ଯୁଦ୍ଧ ହେଲେ କିଏ ଫାଇଦାରେ ରୁହେ? ଆଉ ଏହାର ଉତ୍ତର ହେଉଛି ପ୍ରତିରକ୍ଷା ଶିଳ୍ପ। କାରଣ ଯୁଦ୍ଧ ହେଲେ ଅସ୍ତ୍ରଶସ୍ତ୍ରର ଚାହିଦା ବଢ଼ିଥାଏ ଏବଂ ଅଧିକ ପରିମାଣରେ ଆବଶ୍ୟକ ହୋଇଥାଏ। ଗୋଟିଏ ସରକାର ନିହାତି ଭାବେ ଯୁଦ୍ଧରେ ଅଧିକ ଖର୍ଚ୍ଚ କରିଥାଏ। ଟେକ୍ନୋଲୋଜି, ଅସ୍ତ୍ରଶସ୍ତ୍ର ଏବଂ ଭିତ୍ତିଭୂମି ଉପରେ ଅଧିକ ପରିମାଣରେ ନିବେଶ କରିଥାଏ ଯୁଦ୍ଧ କରୁଥିବା ଦେଶ। ଆଉ ଏହାର ଫାଇଦା ଉଠାଇଥାନ୍ତି ବିଶ୍ୱର ଡିଫେନ୍ସ କମ୍ପାନୀ।
ଯୁଦ୍ଧ ହେଲେ ଅନେକ କ୍ଷତି ହୁଏ, ଅନେକ ଜୀବନ ଯାଏ, କିନ୍ତୁ ସେଇ ଯୁଦ୍ଧ ହେଲେ ଯାହାର ସବୁଠୁ ଅଧିକ ଆବଶ୍ୟକତା ହୁଏ ତାହା ହେଉଛି ଅସ୍ତ୍ରଶସ୍ତ୍ର।
ଆମେରିକାକୁ ଯଦି ଆମେ ଉଦାହରଣ ଭାବେ ନେବା, ତେବେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଆମେରିକାର ଡିଫେନ୍ସ ମାର୍କେଟ ଷ୍ଟକ୍ରେ 23 ବିଲିୟନ ଡଲାରର ବୃଦ୍ଧି ଘଟିଛି। ଏହି 7 ଦିନ ଭିତରେ ଆମେରିକାର ପ୍ରତିରକ୍ଷା ଶିଳ୍ପ ଢେର ପରିମାଣରେ ଲାଭବାନ ହୋଇଛି। ନର୍ଥରୋପ ଗ୍ରୁପମ୍ୟାନର ମାର୍କେଟ ଷ୍ଟକ୍ 12% ବୃଦ୍ଧି ଘଟିଥିବା ବେଳେ ଜେନେରାଲ ଡାଇନାମିକ୍ ଷ୍ଟକ୍ 9% ବୃଦ୍ଧି ହୋଇଛି। ସେହିପରି ଲକହିଡ୍ ମାର୍ଟିନ 8% ଲାଭବାନ ହୋଇଥିବା ବେଳେ ଆରଟିଏକ୍ସ 4% ଲାଭ ପାଇଛି। ଆଗକୁ ଏହି ହାର ଅଧିକ ପରିମାଣରେ ବୃଦ୍ଧି ପାଇବାର ଆଶା ରହିଛି।
ରଷିଆ ୟୁକ୍ରେନ୍ ଯୁଦ୍ଧ ହେଉ ବା ଇସ୍ରାଏଲ ପାଲେଷ୍ଟିନ୍, ସବୁ ଜାଗାରେ ଆମେରିକାର ରହିଛି ବଡ଼ ଭୂମିକା। ସେଇଥିପାଇଁ ତ ଡିଫେନ୍ସ ଇଣ୍ଡଷ୍ଟ୍ରିକୁ ଢାଲ କରିଛି ସୁପର ପାୱାର ଆମେରିକା।
ଆମେରିକାର ଲକହିଡ୍ ମାର୍ଟିନ କମ୍ପାନୀ ବିଭିନ୍ନ ଦେଶକୁ ଅସ୍ତ୍ରଶସ୍ତ୍ର ଯୋଗାଇଥାଏ। ଏହି କମ୍ପାନୀ ଇସ୍ରାଏଲକୁ F-35 ଲଢୁଆ ବିମାନ ପଠାଉଛି। କେବଳ ଏତିକି ନୁହେଁ, ବ୍ଲାକ୍ ହକ୍ ହେଲିକପ୍ଟର ମଧ୍ୟ ଇସ୍ରାଏଲ ସେନା ପାଇଁ ଲକହିଡ୍ ମାର୍ଟିନ ପଠାଇଛି। ସେହିପରି ନର୍ଥରୋପ ଗ୍ରୁପମ୍ୟାନ ଇସ୍ରାଏଲକୁ କମ୍ବାଟ୍ ଭେହିକିଲ୍ ଯୋଗାଇ ଦେଉଛି। ଏସବୁ ଅସ୍ତ୍ରଶସ୍ତ୍ର ଏବେ ଇସ୍ରାଏଲ ଯୁଦ୍ଧରେ ବ୍ୟବହାର କରୁଛି। ଆଗକୁ ମଧ୍ୟ ଇସ୍ରାଏଲ ସେନା ପାଇଁ ଏହି ଅସ୍ତ୍ରଶସ୍ତ୍ର ସବୁ କାମରେ ଲାଗିବ। ଏ ଯୁଦ୍ଧ ଲାଗି ରହିଲେ ଆମେରିକା ଇସ୍ରାଏଲକୁ ଆହୁରି ଅସ୍ତ୍ରଶସ୍ତ୍ର ପଠାଇବ। ଖୋଦ୍ ୱାଶିଂଟନ ଏନେଇ ସୂଚନା ଦେଇଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଆରମ୍ଭ ହେବା ସମୟରେ ଗତବର୍ଷ ଆମେରିକା ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ୟୁକ୍ରେନ୍କୁ ପଠାଇଥିଲା। ଫଳରେ ଆମେରିକାର ଅସ୍ତ୍ରଶସ୍ତ୍ର କମ୍ପାନୀଗୁଡ଼ିକୁ ଢେର ପରିମାଣରେ ଅସ୍ତ୍ରଶସ୍ତ୍ର ତିଆରି କରିବାକୁ ପଡ଼ିଥିଲା। ତେବେ ଆମେରିକା ୟୁକ୍ରେନ୍କୁ ଏଯାବତ୍ 40 ବିଲିୟନ ଡଲାର ପ୍ରତିରକ୍ଷା ସହାୟତା କରିସାରିଛି। ଯେହେତୁ ଯୁଦ୍ଧ ଆହୁରି ଲମ୍ବା ଚାଲିବ, ତେଣୁ ଆମେରିକା ୟୁକ୍ରେନ୍କୁ ଆହୁରି ଅଧିକ ପରିମାଣରେ ଅସ୍ତ୍ରଶସ୍ତ୍ର ଯୋଗାଇଦେବ।
ବିଭିନ୍ନ ସମୟରେ ଆମେ ଦେଖିବା ଆମେରିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇ ଆସିଛି। ତ ଏବେ ମଧ୍ୟ ଆମେରିକାର ଯେଉଁ ପ୍ରକାରର ଭୂମିକା ରହୁଛି, ଏହା କିଛି ନୂଆ ନୁହେଁ। ସେମାନେ ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟେ oil rich country, oil rich ରିଜନରେ ଆସୁଛି, ତ ନିଶ୍ଚିତ ଭାବରେ ସେ ଆରମ୍ଭରୁ ହିଁ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ଯୁଦ୍ଧ ହେଲେ କେତେକ ଜୀବନ ମୂଲ୍ୟ ଉପରେ ଧ୍ୟାନ ଦେଇଥାନ୍ତି, ଆଉ କେତେକ ଯୁଦ୍ଧର ପରିଣାମକୁ ନେଇ ଚିନ୍ତିତ ଥାନ୍ତି। କିନ୍ତୁ ଡିଫେନ୍ସ କମ୍ପାନୀଗୁଡ଼ିକ ଏହାକୁ ଆର୍ଥିକ ପ୍ରୋତ୍ସାହନ ରୂପେ ମାନିଥାନ୍ତି। ସେମାନେ ଅସ୍ତ୍ରଶସ୍ତ୍ର ଯୋଗାଇଥାନ୍ତି, ନିଯୁକ୍ତି ସୃଷ୍ଟି କରନ୍ତି, ଏହା ସହିତ ଦେଶର ଅର୍ଥନୀତିରେ ସହଭାଗିତାର ଭୂମିକା ନିଭାଇଥାନ୍ତି। ତେବେ ଶୀତଳ ଯୁଦ୍ଧ ପରେ ୟୁରୋପ ସବୁଠାରୁ ଅଧିକ ଖର୍ଚ୍ଚ ପ୍ରତିରକ୍ଷା କ୍ଷେତ୍ରରେ କରୁଛି। 2022ର ଏକ ରିପୋର୍ଟ ଅନୁସାରେ ୟୁରୋପ 13% ଖର୍ଚ୍ଚ ପ୍ରତିରକ୍ଷା କ୍ଷେତ୍ରରେ କରିଛି। ସେହିପରି ଜାପାନ 7%, ଦକ୍ଷିଣ କୋରିଆ 7% ଏବଂ ଭାରତ 6%।
ଏଥିରେ କିଛି ପାୱାରଫୁଲ୍ କଣ୍ଟ୍ରି ବା ଆମେ କହିବା କିଛି ସୁପର ପାୱାର ଯେଉଁମାନେ, ସେମାନେ ଗୋଟେ ପ୍ରକାର ଲାଭବାନ ହେଉଛନ୍ତି deployment of military and deployment of war amenities, missiles, drone, tank, etcetera.
ବର୍ତ୍ତମାନ ଗ୍ଲୋବାଲ ମିଲିଟାରୀ ପ୍ରତିରକ୍ଷା କ୍ଷେତ୍ରରେ ଖର୍ଚ୍ଚ କରୁଛି 2.24 ଟ୍ରିଲିୟନ ଡଲାର, ଅର୍ଥାତ୍ ବିଶ୍ୱ ଜିଡିପିର 2.2%। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଏବଂ ଇସ୍ରାଏଲ ଯୁଦ୍ଧ ଯେତିକି ଦିନ ଲାଗି ରହିବ, ତଦନୁଯାୟୀ ଏହି ପ୍ରତିଶତ ସେତିକି ପରିମାଣରେ ବୃଦ୍ଧି ପାଇବ। Bureau report, News 18 Odia.